କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତରେ ସରପଞ୍ଚ ମଧୁସ୍ମିତା ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଲ୍ଲୀରେ ପ୍ରଶାସନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଉଦ୍ଘାଟନ କରିବା ପରେ ବିଡିଓ ତ୍ରିବେନ୍ଦୁ ଦାସ, ତହସିଲଦାର ତପନ ସେନାପତି ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଓଡ଼ିଶା ସରକାରଙ୍କ ଇଏ ଗୋଟେ ଐତିହାସିକ ପଦକ୍ଷେପ, ପଲ୍ଲୀରେ ପ୍ରଶାସନ, ଯେ ଲୋକମାନଙ୍କ ପାଖରେ ଯାଇ ସରକାରୀ କର୍ମଚାରୀମାନେ ରହି ଲୋକମାନଙ୍କ ସୁବିଧା ଅସୁବିଧା ବୁଝି ତାକୁ ସମାଧାନ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। କମ୍ ବେଶୀ ହେଉ, ସଫଳ କାର୍ଯ୍ୟକ୍ରମ ଚାଲିଛି। ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ତା ଦେହରେ ନିଶ୍ଚିତ ସଫଳ।
ଏ ଅଭିଯୋଗ ଶୁଣାଣି ଶିବିରରେ ତହସିଲଦାରଙ୍କୁ ପଞ୍ଚାୟତର ଶତାଧିକ ଚାଷୀ ଫସଲ କ୍ଷୟକ୍ଷତି ସହାୟତା ରାଶି ମିଳିନଥିବା ନେଇ ଅଭିଯୋଗ ଆଣିଥିଲେ। ଟୁଙ୍ଗା ପଞ୍ଚାୟତର ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ସେମାନେ କରିଥିବା ଫସଲ ନଷ୍ଟ ହୋଇଥିବା ବେଳେ 2020-21ରେ ହୋଇଥିବା କ୍ରପ୍ କଟିଂର ସୁବିଧା ଟୁଙ୍ଗା ପଞ୍ଚାୟତର ଚାଷୀଙ୍କୁ ମିଳିନାହିଁ, ଯାହାଫଳରେ ଚାଷୀମାନେ ଛାଡ଼ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଋଣ ଉପରେ ହୋଇଥିବା ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ସୂଚନା ରହିଛି ଯେ ସାଧାରଣ ଲୋକ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକରେ ପ୍ରତି ସୋମବାର ଗୋଟିଏ ଲେଖାଏଁ ପଞ୍ଚାୟତରେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ। ଆମର ବିଡ଼ିଓ ମହାଶୟ ଏବଂ ତହସିଲଦାର ମହାଶୟ ବି ଉପସ୍ଥିତ ଥିଲେ। ଆମେ ତାଙ୍କୁ, ତହସିଲଦାର ମହୋଦୟଙ୍କୁ ଏକ ଅଭିଯୋଗ କଲୁ ଯେ 1920 ଏବଂ 21ରେ ଯେଉଁ କ୍ରପ୍ କଟିଂ ହେଇଥିଲା, ଟୁଙ୍ଗା ଗ୍ରାମ ପଞ୍ଚାୟତ ସାଧାରଣ ଲୋକମାନେ କୌଣସି ବେନିଫିଟ୍ ପାଇନାହାନ୍ତି। ତାର କାରଣ କ'ଣ ଏବଂ କାହିଁକି ହେଲା ନାହିଁ ଟୁଙ୍ଗା ପଞ୍ଚାୟତ, ଏଇ ବିଷୟରେ ଆମେ ତହସିଲଦାରଙ୍କୁ ଏକ ଅଭିଯୋଗ କଲୁ ଏବଂ ତହସିଲଦାର କହିଲେ ମୋତେ ଏକ ଅଭିଯୋଗ ପତ୍ର
ଆଜି ଆମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଧନ୍ୟବାଦ ଜଣାଇବି, ଆମର ଲୋକମାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଜି ଯେଉଁ ପ୍ରଶାସନଟି ହେଉଛି ଏଠି, ଆମ ଲୋକମାନେ ଯାଉଥିଲେ, ସାଧାରଣତଃ ଯାଉଥିଲେ ପ୍ରଶାସନ ପାଖକୁ, କିନ୍ତୁ ପ୍ରଶାସନ ଆଜି ଆମ ପାଖକୁ ଆସିଛି। ତ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ଏଠି, ତାଙ୍କର ସମସ୍ୟାର ସମାଧାନ ସେମାନେ କରିବେ, ନିଜେ ବି ବୁଝିବେ ତାଙ୍କର କ'ଣ ଅସୁବିଧା ଅଛି।
ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।